ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଚୀନ ସହ ହାତ ମିଳାଇଛି ପାକିସ୍ତାନ। ଏଲ୍ଓସି ନିକଟରେ ମୁତୟନ କରିଛି 20,000 ଟ୍ରୁପ୍ ସୈନ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଚୀନ ଉପରେ ପ୍ରତିବାଦର ସ୍ୱର ଉଠାଇବା ପାଇଁ ଚାହୁଁଛନ୍ତି, ଭାରତୀୟ ଯବାନଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜୟ ହିନ୍ଦ ଲେଖନ୍ତୁ। ତେବେ ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ତିକ୍ତତାକୁ ଦୃଷ୍ଟିରେ ରଖି ପାକିସ୍ତାନ ଗିଲଗିଟ୍ ବାଲଚିସ୍ତାନର ଏଲ୍ଓସି ନିକଟରେ ଦୁଇ ଡିଭିଜନ ସେନା ବିଭାଗ ମୁତୟନ କରିଛି। ତେବେ ଏଲ୍ଓସି ନିକଟରେ ପାକିସ୍ତାନୀ ସେନାର ପ୍ରାୟ 20,000 ଟ୍ରୁପ୍ ସୈନ୍ୟ ମୁତୟନ ହୋଇଛନ୍ତି। ଭାରତ ଉପରେ ଚାପ ପ୍ରୟୋଗ କରିବା ପାଇଁ ପାକିସ୍ତାନ ଏପରି କରୁଥିବା କୁହାଯାଉଛି। ଏପରିକି ଏହା ପଛରେ ଚୀନର ନିର୍ଦ୍ଦେଶ କାର୍ଯ୍ୟ କରୁଛି ବୋଲି ଆଶଙ୍କା କରାଯାଉଛି। ତେବେ ଇକୋନୋମିକ୍ ଟାଇମ୍ସ ସୂତ୍ରରୁ ଜଣାପଡ଼ିଛି ଯେ ଚୀନ ଅଧିକାରୀ ଜାମ୍ମୁ କାଶ୍ମୀରରେ ହିଂସା ବୃଦ୍ଧି କରିବା ପାଇଁ ଆତଙ୍କୀବାଦ ଗୋଷ୍ଠୀ ସହ ଆଲୋଚନା କରୁଛନ୍ତି। ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଭାରତ ବିରୁଦ୍ଧରେ ସୀମାରେ ଚୀନ ପାକିସ୍ତାନ ହାତ ମିଳାଇଛନ୍ତି। ଏହି କାରଣରୁ କାଶ୍ମୀରର ପଶ୍ଚିମ ସୀମାରେ ଉତ୍ତେଜନା ବୃଦ୍ଧି କରିବା ପାଇଁ ପାକିସ୍ତାନ 20,000 ସେନା ମୁତୟନ କରିଛି। ଖବର ଅନୁଯାୟୀ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନ ଯେତିକି ସୈନ୍ୟ ମୁତୟନ କରିଥିଲା, ଏଥର ତାଠାରୁ ଅଧିକ ସୈନ୍ୟ ନିୟୋଜିତ କରିଛି। ଏଥିସହିତ ପାକିସ୍ତାନର ଏୟାର ଡିଫେନ୍ସ ରାଡାର ମଧ୍ୟ 24 ଘଣ୍ଟା ପାଇଁ ସମଗ୍ର ଅଞ୍ଚଳର ଉପରେ ନଜର ରଖୁଛି। ଗୋଟେ ପଟେ ପାକିସ୍ତାନ ଏବଂ ଚୀନ ସୀମାରେ ସୈନ୍ୟ ମୁତୟନ ଏବଂ ଅନ୍ୟପଟେ ଆତଙ୍କବାଦୀଙ୍କୁ ଉତ୍ସାହିତ କରିବା ପାଇଁ ଉଦ୍ୟମ। ଏପରି ସ୍ଥିତିରେ ଭାରତକୁ ଦୁଇ ଦୁଇଟି ଯୁଦ୍ଧ କରିବାକୁ ପଡ଼ିବ। କୁହାଯାଉଛି ଯେ ନିକଟ ଅତୀତରେ ଚୀନ ଏବଂ ପାକିସ୍ତାନର ସାମରିକ ଅଧିକାରୀଙ୍କ ମଧ୍ୟରେ ବୈଠକ ହୋଇଛି। ଏହାପରେ ପାକିସ୍ତାନ ଉତ୍ତରରେ ଲଦାଖକୁ ଲାଗିଥିବା ଗିଲଗିଟ୍ର ବାଲୁଚିସ୍ତାନରେ 20,000 ସୈନ୍ୟ ମୁତୟନ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ସହ ହାତ ମିଳାଇଛି ପାକିସ୍ତାନ। ତେବେ ଇଣ୍ଡିଆ ପାଇଁ ଏହା ବହୁତ ଟଫ୍ ରହିବ, କାରଣ ଏପଟେ ଚୀନ ଆକ୍ରମଣ କରୁଛି ଏବଂ ସେପଟେ ପାକିସ୍ତାନ ମଧ୍ୟ ଆକ୍ରମଣ କରିବ ବୋଲି ଆଶା କରାଯାଉଛି। ତେବେ ଆମର ଭାରତୀୟ ସୈନିକମାନେ ମଧ୍ୟ ସତର୍କ ରହିଛନ୍ତି, ସଜାଗ ରହିଛନ୍ତି। ତିନି ସେନା ସମସ୍ତେ, ଜଳ, ସ୍ଥଳ ଏବଂ ବାୟୁ, ତିନି ସେନା ଆମର ମୁତୟନ ଅଛନ୍ତି। ସମସ୍ତେ ସଜାଗ ଅଛନ୍ତି କଡ଼ା ଜବାବ ଦେବା ପାଇଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ତେବେ ଆପଣମାନେ ଯଦି ଚୀନ ଆଉ ଭାରତ ସୀମାକୁ ନେଇ ଟିକିନିକି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଟିକିନିକି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ବନ୍ଦେ ମାତରମ୍।